ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ନିର୍ବାଚନକୁ 3 ମାସ ବିତିଲାଣି, ଫଳାଫଳ ଜଣାପଡ଼ିବା ପରେ ବି କ୍ୱାର୍ଟର ଛାଡ଼ି ନାହାନ୍ତି ପୂର୍ବତନ ବିଧାୟକ। ବାରମ୍ବାର ତାଗିଦ କଲେ ବି କିଛି ଲାଭ ମିଳୁନାହିଁ, ତେଣୁ ଚରମ ବାଣୀ ଶୁଣାଇଛନ୍ତି ବାଚସ୍ପତି। ପୂର୍ବତନ ବିଧାୟକଙ୍କୁ ତୁରନ୍ତ ସରକାରୀ କ୍ୱାର୍ଟର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବାଚସ୍ପତି ତାଗିଦ କରିଛନ୍ତି, କ୍ୱାର୍ଟର ନ ଛାଡ଼ିଲେ ପାଣି ବିଦ୍ୟୁତ ସଂଯୋଗ କାଟିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ସୁଦ୍ଧା ସରକାରୀ କ୍ୱାର୍ଟର ଅକ୍ତିଆରରେ ରହିଛନ୍ତି ଅନେକ ଜଣ ବିଧାୟକ। ଏହି ତାଲିକାରେ ଅଛନ୍ତି 26 ଜଣ ପୂର୍ବତନ ବିଧାୟକ। ଏମାନଙ୍କ ମଧ୍ୟରେ ଅଛନ୍ତି ଝିନ୍ନ ହିକକା, ସରୋଜିନୀ ହେମ୍ବ୍ରମ, ବସନ୍ତ ପଣ୍ଡା, ସଞ୍ଜୀବ ସାହୁ, ସରୋଜ ସାମଲ, ସଞ୍ଜୟ ଦାସବର୍ମା, ରମେଶ ମାଝୀ, କିଶୋର ତରାଇ, ନନ୍ଦିନୀ ଦେବୀ, ମହେଶ ସାହୁ, ଦାମୋଦର ରାଉତ, ଦେବାଶିଷ ନାୟକ, ବିଜୟଶ୍ରୀ ରାଉତରାୟ, ଭୁଜବଳ ମାଝୀ, ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲ, ଗୋଲକ ବିହାରୀ ନାୟକ, ଧନେଶ୍ୱର ମାଝୀ, ନୀତିଶ ଗଙ୍ଗଦେବ, ପ୍ରଭାତ ତ୍ରିପାଠୀ, ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ରବି ନାରାୟଣ ନାୟକ, ପ୍ରମିଳା ଗିରି, ଅଞ୍ଜଳି ବେହେରା ଏବଂ ସ୍ୱର୍ଗତ ସୁବଳ ସାହୁ।
ଭାବେ ନିର୍ବାଚିତ ହେଇପାରିନାହାନ୍ତି, କିନ୍ତୁ ତାଙ୍କ ଅକୁପେସନରେ କ୍ୱାର୍ଟର ଅଛି, ତୁରନ୍ତ ଛାଡ଼ିଦେବା ପାଇଁ ନିର୍ଦ୍ଦେଶ ଦିଆହେଇଛି ଏବଂ ତା'ର ପାଣି ଆଉ ଲାଇଟ୍ କାଟିବା ପାଇଁ ନିର୍ଦ୍ଦେଶ ଦେବା ସଙ୍ଗେ ସଙ୍ଗେ ତାଙ୍କୁ ସେ ଘର ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଖାଲି କରିବାକୁ ନିର୍ଦ୍ଦେଶ ଦିଆହେଇଛି କେବେ, କାରଣ ସେଇ ଘର ଗୁଡ଼ାକ ସବୁ ନୂଆ ବିଧାୟକ ବିଧାୟିକାମାନଙ୍କୁ ଆଲଟମେଣ୍ଟ ହେଇଛି।
ତେବେ କ'ଣ ସବିଶେଷ ଖବର ଆସନ୍ତୁ ଜାଣିବା। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, 26 ପୂର୍ବତନ ବିଧାୟକଙ୍କୁ ଚରମ ବାଣୀ ଶୁଣାଇଲେ ବାଚସ୍ପତି।
ନିଶ୍ଚିତ ଭାବେ ଦେଖନ୍ତୁ ଜାଗୃତି, ଆପଣ ଯେମିତି କହୁଥିଲେ, କାରଣ ନିଶ୍ଚିତ ଭାବେ ବାଚସ୍ପତି ଆଜି ଯୋଉ ନିର୍ଦ୍ଦେଶନାମା ଜାରି କରିଛନ୍ତି ତା ଭିତରେ ତୁରନ୍ତ ଛାଡିବାକୁ ଏଇ ସମସ୍ତ ଯେମିତି ଆପଣ କହୁଥିଲେ 26 ଜଣ ବିଧାୟକ ନାମ ରହିଛି, ଯେଉଁଥିରେ କି ଏବେ ବି ଅନେକ ସାଂସଦ ହୋଇସାରିଛନ୍ତି, ଅନେକ ବିଧାୟକ ଭାବେ ମଧ୍ୟ ପରାଜିତ ହୋଇସାରିଛନ୍ତି ଏବଂ ଆଉ କିଛି ରହିଛନ୍ତି ଯେଉଁମାନଙ୍କର କିଛି ଦେହାନ୍ତ ମଧ୍ୟ ହୋଇସାରିଛି। ଏଭଳି ମିଶ୍ରିତ ରହିଛି। କିନ୍ତୁ ଯଦି କହିବା ଏଭଳି 26 ଜଣ ବିଧାୟକଙ୍କୁ ଆଜି ତାଙ୍କ ନାମ ରହିଛି, ଯେଉଁମାନେ ବି ରହିଛନ୍ତି ବିଧାୟକ ଭାବେ ଜନପ୍ରତିନିଧି ଭାବେ ନିର୍ବାଚିତ ହୋଇନାହାନ୍ତି 2019 ନିର୍ବାଚନରେ, ସେମାନଙ୍କୁ ଛାଡିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯଦି ନ ଛାଡିବେ ତାଙ୍କର ପାଣି ଏବଂ ବିଜୁଳି ବିଲ୍ ମଧ୍ୟ କଟିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହି କ୍ରମରେ ଦେଖିବେ ଆପଣ ଯେମିତି କହୁଥିଲେ କି ଯେ କି ବିଜେପିର ବିଧାୟକ ଥିଲେ ନୂଆପଡା ବିଧାୟକ ବସନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ସେ ବର୍ତ୍ତମାନ ଲୋକସଭା ସାଂସଦ ଭାବେ ନିର୍ବାଚିତ ହୋଇସାରିଛନ୍ତି। ସେଭଳି ଝିନଇକା ଯିଏ ଥିଲେ ସିଏ ମଧ୍ୟ ପରାଜିତ ହୋଇସାରିଛନ୍ତି। ଯେଭଳି କି ନୀତିଶ ଗଙ୍ଗଦେବ କଥା କୁହନ୍ତୁ, ସିଏ ମଧ୍ୟ ସାଂସଦ ହୋଇସାରିଛନ୍ତି। ଯେଭଳି କି ସୁବଳ ସାହୁଙ୍କ କଥା କହୁଥିଲେ, ସିଏ ତାଙ୍କ ଦେହାନ୍ତ ପରେ ତାଙ୍କ ପତ୍ନୀ ରୀତା ସାହୁ ମଧ୍ୟ ବିଜେପୁରରୁ ମଧ୍ୟ ନିର୍ବାଚିତ ହୋଇଥିଲେ, ସିଏ ମଧ୍ୟ ପରାଜିତ, ସିଏ ସେଠି ତାଙ୍କୁ ମଧ୍ୟ ଟିକେଟ ବର୍ତ୍ତମାନ ମିଳିନଥିଲା, କିନ୍ତୁ ତାଙ୍କ ନାମରେ ମଧ୍ୟ କ୍ୱାର୍ଟରଟି ରହିଛି। ଏଭଳି କି ବିଜୟ ରାଉତରାୟ ଯିଏ ଥିଲେ ପୂର୍ବତନ ମନ୍ତ୍ରୀ, ତାଙ୍କ ନାମ ମଧ୍ୟ ସାମ୍ନା କରିଛି, ସିଏ ମଧ୍ୟ ତାଙ୍କ ବର୍ତ୍ତମାନ ତାଙ୍କ ପୁଅ ନିର୍ବାଚିତ ହୋଇଥିଲେ ମଧ୍ୟ ତାଙ୍କ ନାମରେ ବର୍ତ୍ତମାନ କ୍ୱାର୍ଟର ରହିଛି। ବିଧାୟକ ଦାମ ରାଉତଙ୍କ କଥା କୁହନ୍ତୁ, ବରିଷ୍ଠ ବିଧାୟକ, ସେ ମଧ୍ୟ ବିଜେପିରୁ ବର୍ତ୍ତମାନ ପାରାଦୀପରୁ ହାରିଛନ୍ତି, ତାଙ୍କ ନାମ ମଧ୍ୟ ରହୁଛି। ଏଭଳି 26 ଜଣଙ୍କ ନାମ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି, ଯେଉଁମାନଙ୍କ ନାମରେ ବର୍ତ୍ତମାନ ସୁଦ୍ଧା କି ସରକାରୀ କ୍ୱାର୍ଟର ବର୍ତ୍ତମାନ ସୁଦ୍ଧା ରହିଛି।
ନିହାତି ଭାବରେ ତୁରନ୍ତ କ୍ୱାର୍ଟର ଛାଡ଼ ଏଭଳିଆ ନିର୍ଦ୍ଦେଶ ଆସିଛି। ସୂଚନା ପାଇଁ ଧନ୍ୟବାଦ ଅଜେଶ। ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରତିନିଧି ଅଜେଶ ମଲ୍ଲିକ, ଯିଏକି ଆପଣମାନଙ୍କୁ ସୂଚନା ଦେଉଥିଲେ। ଆଜି ବାଚସ୍ପତିଙ୍କ ପକ୍ଷରୁ ନିର୍ଦ୍ଦେଶ ମିଳିଛି, ତାଲିକାରେ 26 ଜଣ ପୂର୍ବତନ ବିଧାୟକ ଅଛନ୍ତି, ସେମାନଙ୍କୁ ତୁରନ୍ତ ସରକାରୀ କ୍ୱାର୍ଟର ଛାଡ଼ିବାକୁ କୁହାଯାଉଛି। ଆଉ ଯଦି ସେମାନେ ଏ ନିର୍ଦ୍ଦେଶକୁ ନ ମାନୁଛନ୍ତି ତାହେଲେ ବିଦ୍ୟୁତ ଏବଂ ପାଣି ସୁବିଧାରୁ କ୍ୱାର୍ଟରରେ ସେମାନେ ବଞ୍ଚିତ ହେବେ, ଏନେଇ ବି କୁହାଯାଇଛି। ଗୁଣିଗାରେଡି ସନ୍ଦେହରେ ହତ୍ୟା। ବଲାଙ୍ଗୀରରେ ଗୁଣିଗାରେଡି ସନ୍ଦେହରେ ଦମ୍ପତିଙ୍କୁ ହତ୍ୟା କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ମୃତକ ସିସ୍କାମାଲ ଗାଁର ଚିନ୍ତାମଣି ଏବଂ ରୁକ୍ମିଣୀ ବରିହା। ଘଟଣାସ୍ଥଳରେ ପହଞ୍ଚିଛନ୍ତି ବଲାଙ୍ଗୀର ଏସ୍ପି ଏବଂ ତଦନ୍ତ ଆରମ୍ଭ କରିଛନ୍ତି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା। ଚନ୍ଦ୍ରଭାନୁ, ଗୋଟେ ଅନ୍ଧବିଶ୍ୱାସର କରୁଣ ଆମେ କହିପାରିବା କରୁଣ ପରିଣତି, କିନ୍ତୁ ଏଇ ଯୋଉ ଘଟଣା ଆଜିର ନୁହେଁ, ଅନେକ ଦିନ ଧରି ତାଙ୍କୁ ନିର୍ଯାତନା ଦିଆଯାଉଥିଲା। ବର୍ତ୍ତମାନ ପୋଲିସ କଣ କହୁଛି?
ଦେଖନ୍ତୁ, ବର୍ତ୍ତମାନ ଡେଡ୍ ବଡିକୁ ଗାଁକୁ ଅଣାଯାଇଛି। ଯାହା ସୂଚନା ରହିଛି ଯେ ସାଇଣ୍ଟିଫିକ ଟିମ୍ ପହଞ୍ଚୁଛନ୍ତି, କେଉଁ ପରିସ୍ଥିତିରେ ତାଙ୍କୁ ହତ୍ୟା କରାଯାଇଛି।
ହତ୍ୟାରେ କେଉଁ କେଉଁ ଅସ୍ତ୍ର ବ୍ୟବହାର କରାଯାଇଛି, ଏ ସବୁ ଦିଗକୁ ଯାଞ୍ଚ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ଯେହେତୁ ପ୍ରତିକ୍ରିୟା ଦେଇନାହିଁ, ତେଣୁ ସ୍ପଷ୍ଟ ହେଉନାହିଁ ଯେ ହତ୍ୟାର କାରଣ କଣ ବୋଲି। କିନ୍ତୁ ଅପରପକ୍ଷ ଯଦି କହିବା, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଅଭିଯୋଗ କଲାଣି ଯେ ଏହା ଏକ ଗୁଣି ଗାରେଡିକୁ କେନ୍ଦ୍ର କରି ହତ୍ୟା କରାଯାଇଛି ଏବଂ ଗାଁରେ ଯେତେବେଳେ ଚିନ୍ତାମଣି ବରିହା ପୋଲିସ ପାଖକୁ ନିଜର ଜୀବନ ସୁରକ୍ଷା ମାଗି ଯାଇଥିଲେ, ପୋଲିସ ଜୀବନ ସୁରକ୍ଷା ଦେବାରେ ଫେଲ ମାରିଥିବାରୁ ପୋଲିସର ବିଫଳତାକୁ ନେଇ ଅଭିଯୋଗ କରି ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ମଧ୍ୟ ଚେତାବନୀ ଦେଲେଣି।
ଅପରପକ୍ଷରେ ପାରିପାର୍ଶ୍ୱିକ ସ୍ଥିତିରୁ ପୋଲିସ କଣ କହୁଛି? କାହାକୁ ସନ୍ଦେହ କରାଯାଉଛି? ଧରିବା ପାଇଁ କିଛି କଣ ପ୍ରୟାସ କରାଯାଉଛି?
ବର୍ତ୍ତମାନ ଯାହା ଆମେ ଚିତ୍ର ଦେଖୁଛୁ, ଚିଟକାମାଲରେ ଗାଁରେ ପୁରା ପୁରୁଷ ଶୂନ୍ୟ ହୋଇ ରହିଛନ୍ତି। ଚିନ୍ତାମଣି ବରିହା ଏବଂ ରୁକ୍ମିଣୀ ବରିହା କେଉଁ ପରିସ୍ଥିତିରେ ହତ୍ୟା ହେଲା ଏବଂ ତାଙ୍କ ଡେଡ ବଡି କେଉଁ ପରିସ୍ଥିତିରେ ଗାଁ ଜଙ୍ଗଲକୁ ଗଲା, ଏ ସବୁର ତଥ୍ୟ ପାରିପାର୍ଶ୍ୱିକ ସ୍ଥିତି ପୋଲିସକୁ ସହଯୋଗ କଲା ଭଳି କିଛି ତଥ୍ୟ ମିଳୁନାହିଁ। ତେଣୁ ପୋଲିସ ସାଇଣ୍ଟିଫିକ ଏବଂ ଟେକ୍ନିକାଲ ତଦନ୍ତକୁ ପାଇଁ କହିଛି। ତେଣୁ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ପ୍ରାରମ୍ଭିକ ତଥ୍ୟ ମିଳିପାରୁନାହିଁ।
ତେବେ ଅଭାବନୀୟ ଘଟଣା ନିହାତି ଭାବରେ କୁହାଯାଇପାରେ। ସୂଚନା ପାଇଁ ଧନ୍ୟବାଦ ଚନ୍ଦ୍ରଭାନୁ। ଇଏ ଥିଲା ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା, ଆପଣମାନଙ୍କୁ ବଲାଙ୍ଗୀରରୁ ଖବର ଦେଉଥିଲେ। ଗୁଣିଗାରେଡି ସନ୍ଦେହରେ ଦମ୍ପତିଙ୍କୁ ହତ୍ୟା କରାଯାଇଛି। ଆମେ କହୁଛୁ ସିସ୍କାମାଲ ଗାଁରେ ଘଟିଥିବା ଘଟଣା ସମ୍ପର୍କରେ। ମୃତକଙ୍କର ପରିଚୟ ମିଳିଛି। ଉଭୟ ହେଲେ ଚିନ୍ତାମଣି ଏବଂ ରୁକ୍ମଣୀ ବରିହା। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଉତ୍କଳ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା। 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। କୁଳପତିଙ୍କ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି। ରାଜପଥରୁ ଭୁଲ ରାସ୍ତା ଦେଇ ବିଶ୍ୱବିଦ୍ୟାଳୟକୁ ପ୍ରବେଶ କରୁଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଛାତ୍ରଛାତ୍ରୀ ଅଭିଯୋଗ ଆଣିଛନ୍ତି। ତେଣୁ ମୁଖ୍ୟ ଫାଟକ ସ୍ଥାନାନ୍ତର ଦାବି କରି ଆନ୍ଦୋଳନକାରୀ ଛାତ୍ରଛାତ୍ରୀ ଏଭଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହାଛଡ଼ା ପରୀକ୍ଷା ଓ ରେଜଲ୍ଟ ଏକ ନିର୍ଦ୍ଦିଷ୍ଟ ସମୟରେ ରଖିବା, ବିଭିନ୍ନ ପ୍ରକାର ଫି ଅଯଥା ବୃଦ୍ଧି ନ କରିବା, ସୁରକ୍ଷା ଦୃଷ୍ଟିରୁ କ୍ୟାମ୍ପସରେ ଥିବା ଅଚଳ ସିସିଟିଭି କାର୍ଯ୍ୟକ୍ଷମ କରିବା ଆଦି 10 ଦଫା ଦାବି ରଖିଛନ୍ତି ଛାତ୍ରଛାତ୍ରୀ। ଏନେଇ କୁଳପତିଙ୍କ ସହିତ ଆଲୋଚନା ଚାଲିଛି। ସୁରକ୍ଷା ଦୃଷ୍ଟିରୁ କ୍ୟାମ୍ପସରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ସକାଳୁ ଆପଣ ଆମକୁ ଅପଡେଟ୍ ଦେଉଛନ୍ତି, କେମିତି ରହିଛି ସ୍ଥିତି ବାଣୀବିହାରେ? ବଡ଼ କଥା ହେଉଛି ଆଲୋଚନା ପାଇଁ ଜିଦ୍ରେ ଅଟଳ ରହିଥିଲେ ଛାତ୍ରଛାତ୍ରୀ। ବର୍ତ୍ତମାନ ଯାହା ସୂଚନା ମିଳିଥିଲା ଯେ ବୈଠକ ଚାଲିଥିଲା, କିଛି ନିଷ୍କର୍ଷ ବାହାରିଲାଣି?
ନିଶ୍ଚିତ ଭାବରେ ଜାଗୃତି, ବାଣୀବିହାରରେ ଲାଗିଥିବା ଉତ୍ତେଜନାକୁ ନେଇ ଆଲୋଚନା କରାଯାଇଛି ଏବଂ ଛାତ୍ରଛାତ୍ରୀଙ୍କ ସହ କୁଳପତି ନିଜେ ଆଲୋଚନା କରିଛନ୍ତି। ବୈଠକରେ ରେଜିଷ୍ଟ୍ରାର, ପିଜି କାଉନସିଲ ଚେୟାରମ୍ୟାନ ମଧ୍ୟ ଉପସ୍ଥିତ ରହିଥିଲେ। ସେଇଭଳି ଭାବରେ ସ୍ଥାନୀୟ ଆଇଆଇସି ମଧ୍ୟ, ଆଇଆଇସିଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀମାନଙ୍କ ସହ କୁଳପତି ଆଲୋଚନା କରିଛନ୍ତି। ଏବଂ ବଡ କଥା ହେଉଛି ଯେ ଯେଉଁ ସବୁ ସମସ୍ୟା ଲାଗି ରହିଥିଲା ଏବଂ ସମାଧାନ ହୋଇପାରୁନଥିଲା, କାଲିଠାରୁ ସେଇ ସବୁ ସମସ୍ୟାର କାମ ଆରମ୍ଭ ହେବ ବୋଲି କୁଳପତି ପ୍ରତିଶ୍ରୁତି ଦେଇଛନ୍ତି ଛାତ୍ରଛାତ୍ରୀମାନଙ୍କୁ ଏବଂ ଆଶା ରଖି ବସିଛନ୍ତି ଛାତ୍ରଛାତ୍ରୀ ଆସନ୍ତାକାଲିଠାରୁ କାମ ଆରମ୍ଭ ହେବ ବୋଲି। ପ୍ରଥମ କଥା କହିବା, ପ୍ରାଥମିକ ପର୍ଯ୍ୟାୟରେ ଆମେ ଯଦି କହିବା ଗୁରୁତ୍ୱର ସହକାରେ ନେଇଛନ୍ତି ଯେଉଁଭଳି ଯୋଉ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି କାର୍ଯ୍ୟକ୍ରମ କହିବା କିମ୍ବା ହଷ୍ଟେଲରେ ଯେଉଁ ସବୁ କାମ ଅଟକି ରହିଥିଲା, ଖାଦ୍ୟ ପାନୀୟଠୁ ଆରମ୍ଭ କରି ଯେଉଁଭଳି ଭାବରେ ହଷ୍ଟେଲର ସିକ୍ୟୁରିଟି ବ୍ୟବସ୍ଥା କୁହାଯିବା କିମ୍ବା ଘରର ଛାତ ଭୁଶୁଡ଼ିବା କଥା ମଧ୍ୟ, ସମସ୍ତ କଥାକୁ ନଜରରେ ରଖି ତାକୁ ଗୁରୁତ୍ୱ ଦିଆଯିବ ବୋଲି କୁହାଯାଇଥିବା ବେଳେ ଯେଉଁ ମୁଖ୍ୟ ଫାଟକ ଅଛି, ମୁଖ୍ୟ ଫାଟକକୁ ସ୍ଥାନାନ୍ତର କରିବା ପାଇଁ ସେ ବିଭିନ୍ନ ବିଭାଗକୁ ଆସନ୍ତାକାଲି ସୁଦ୍ଧା ଚିଠି ଲେଖି ଜଣାଇବେ ବୋଲି କହିଛନ୍ତି। ସେଥିପାଇଁ 3 ଦିନ ସମୟ ମାଗିଛନ୍ତି ଏବଂ ଅକ୍ଟୋବର 2 ସୁଦ୍ଧା ମ୍ୟାକ୍ସିମମ୍ କାମ ବା ଆମେ ଯଦି କହିବା ଅଧିକ କାମ କିଭଳି ଭାବେ ଶେଷ ହବ ତାକୁ ମଧ୍ୟ ଗୁରୁତ୍ୱ ଦେବା ପାଇଁ କହିଛନ୍ତି ଏବଂ ଅକ୍ଟୋବର ମାସ ଶେଷ ସୁଦ୍ଧା ବିଶ୍ୱବିଦ୍ୟାଳୟର ମୁଖ୍ୟ କାମ ଗୁଡ଼ିକ ଯାହା ଅଟକି ରହିଛି ତାକୁ ମଧ୍ୟ କରିବା ପାଇଁ ସେ ଛାତ୍ରଛାତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
କୁଳପତି ପ୍ରତିଶ୍ରୁତି ଦେବା ପରେ ବର୍ତ୍ତମାନ ପରିସ୍ଥିତି ଶାନ୍ତ ହୋଇଛି। ସୂଚନା ପାଇଁ ଧନ୍ୟବାଦ ନିରୁପମା। ଇଏ ଥିଲା ପ୍ରତିନିଧି ନିରୁପମା ବେହେରା, ଯିଏକି ଆପଣମାନଙ୍କୁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଆଜି ଦେଖାଯିବାକୁ ମିଳିଥିବା ଉତ୍ତେଜନା ସମ୍ପର୍କିତ ଖବର ଦେଉଥିଲେ। 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ ଛାତ୍ରଛାତ୍ରୀ। ବର୍ତ୍ତମାନ କୁଳପତିଙ୍କ ସହିତ ସେମାନେ ଆଲୋଚନା କରିଛନ୍ତି, ପ୍ରତିଶ୍ରୁତି ମିଳିଛି ଦାବି ପୂରଣ ପାଇଁ ଏବଂ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ଥିବା ଆମ ପ୍ରତିନିଧି ସୂଚନା ଦେଉଥିଲେ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ନେଇ ଓଡ଼ିଶାରେ ହେବ ମିଳିତ ଅଭ୍ୟାସ। ନ୍ୟୁଜ୍ 18 ଓଡ଼ିଆକୁ ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନଙ୍କ ସୂଚନା। 7ଟି ଦେଶକୁ ନେଇ ଓଡ଼ିଶାରେ ହେବ ଏନ୍ଡିଆର୍ଏଫ୍ର ମିଳିତ ଅଭ୍ୟାସ। ଫୋନି ମୁକାବିଲା ପାଇଁ ଓଡ଼ିଶାରେ ବହୁତ ଭଲ କାମ ହେଇଛି, ଯେଉଁଥିପାଇଁ ବହୁ ସଂଖ୍ୟାରେ କ୍ଷୟକ୍ଷତିକୁ ଏଡ଼େଇ ଦିଆଯାଇ ପାରିଥିଲା ବୋଲି ସେ କହିଛନ୍ତି। ବିଶେଷ କରି ଯୋଗାଯୋଗ କ୍ଷେତ୍ରରେ ଏନ୍ଡିଆର୍ଏଫ୍ ଅଧିକ ପ୍ରାଧାନ୍ୟ ଦେଉଥିବା ଡିଜି କହିଛନ୍ତି।
ଆମ ସହିତ ଅଛନ୍ତି ଏନ୍ଡିଆର୍ଏଫ୍ ର ଡିଜି ସତ୍ୟନାରାୟଣ ପ୍ରଧାନ। ସେ ଜଣେ ଓଡ଼ିଆ ଲୋକ। ସେ ଆମ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 18କୁ। ଆପଣ ବହୁମୂଲ୍ୟ ସମୟରୁ ଆମକୁ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍। ପ୍ରଥମେ ସାର୍, ଟିକେ ଆପଣ ଓଡ଼ିଆ ଲୋକ, ଓଡ଼ିଶା ସମ୍ପର୍କରେ ଜାଣିବା। ଯୋଉ ଓଡ଼ିଶାରେ ଆପଣ ବିପର୍ଯ୍ୟୟ ପ୍ରଶମନକୁ ଯୋଉ ମଡେଲ, ତାକୁ କିଭଳି ଦେଖୁଛନ୍ତି? ରିସେଣ୍ଟରେ ଫନି ହଉ, ତିତଲି ହଉ, ବଡ଼ ବଡ଼ ବାତ୍ୟାର ମୁକାବିଲା, ଏଇ ଯୋଉ ମଡେଲକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବିପର୍ଯ୍ୟୟ ପ୍ରଶମନର ମେନ୍ ମଡେଲ ହେଉଛି ଯେ ସମସ୍ତେ କାମରେ ଲାଗିଯାଆନ୍ତୁ, କମ୍ୟୁନିଟିରୁ ଆରମ୍ଭ କରିକି ସ୍ପେଶାଲାଇଜ ଏଜେନ୍ସି, ଚାହେ ଓଡ୍ରାଫ ହଉ, ଏନଡିଆରଏଫ ହଉ, ଷ୍ଟେଟ୍ର ଏଜେନ୍ସି ହଉ, ସେଣ୍ଟରର ଏଜେନ୍ସି ହଉ, ସମସ୍ତଙ୍କୁ କାନ୍ଧ ଦେବାକୁ ପଡ଼ିବ। ଏଇଟା ହେଉଛି ଆର ମାନେ ଶିକ୍ଷାଟା ଯୋଉଟା ମିଳିଛି ଆମକୁ। ଆପଣ ଦେଖିଲେ ଫୋନି ସାଇକ୍ଲୋନରେ ଗୋଟେ ସମୟରେ 10ଟାରୁ ଅଧିକା ଏଜେନ୍ସି ଏକା ସାଙ୍ଗରେ କାମ କରୁଥିଲେ। ସେଣ୍ଟର ଆଉ ଷ୍ଟେଟ୍ର କୌଣସି ଫରକ ନଥିଲା। କୋଅପରେଟିଭ ଫେଡେରାଲିଜମର ସେଇଟା ଗୋଟେ ମିସାଲ କାୟମ କରାହେଲା। ଡିଜାଷ୍ଟରର ଯୋଉ ଶିକ୍ଷା ତାର ହେଲା ଯେ disaster does not know boundaries.
ଦେଖିବା ଯୋଉ ଅନ୍ୟ ଦେଶ ଯୋଉ ଗୁଡ଼ିକ ରହିଛି, ଯୋଉଗୁଡ଼ା ସମୁଦ୍ର ତଟବର୍ତ୍ତୀ ଦେଶ ରହିଛି, ତାଙ୍କର ଯୋଉ ଟେକ୍ନୋଲୋଜି ଅଛି, ଯୋଉ ରେସ୍କ୍ୟୁର ଟେକ୍ନୋଲୋଜି ଅଛି, ସେ ତୁଳନାରେ ଭାରତ ଆଜିକା ଦିନରେ ସେତିକି ସକ୍ଷମ ଅଛି ନା ଭାବୁଛନ୍ତି ଆଉ କିଛି ଉଣା ରହିଛି ଯାହାକୁ ଆଗାମୀ ଦିନରେ ତ୍ୱରାନ୍ୱିତ କରାଯିବ?
ଦେଖନ୍ତୁ, there is always room for improvement. ମାନେ excellence, there is no finishing line for excellence. ଏକ୍ସିଲେନ୍ସଟା କେବେ ସରେନି। ଆମ ପାଖରେ ଯୋଉ 310ଟି ଇକ୍ୱିପମେଣ୍ଟ ଅଛି, ସେ 310ଟି ଇକ୍ୱିପମେଣ୍ଟ ୱାର୍ଲଡ କ୍ଲାସ ଇକ୍ୱିପମେଣ୍ଟ, ସବୁ ପ୍ରକାର ଡିଜାଷ୍ଟରକୁ ହ୍ୟାଣ୍ଡେଲ କରିବା ପାଇଁ। ତଥାପି ଆମେ ଯୋଉଟା ଆମେ ପାଉଛୁ ଯେ ଏଇଟା ଗ୍ୟାପ୍ ରହିଯାଉଛି, ଧର କମ୍ୟୁନିକେସନରେ ଗ୍ୟାପ୍ କିଛିଟା ରହିଯାଉଛି। ଆମେ ଚାହିଁବୁ ଯେ ସବୁ କମ୍ୟୁନିକେସନ ବନ୍ଦ ହେଲା ସତ୍ତ୍ୱେ ଆମର କମ୍ୟୁନିକେସନ ଆମେ ସେଟଅପ୍ କରିପାରୁ, ଆମ ଜନତା ପାଇଁ ବି ସେଟଅପ୍ କରିପାରୁ ଆଉ ନିଜ ପାଇଁ ବି ସେଟଅପ୍ କରିପାରୁ। କାହିଁକିନା ଡିଜାଷ୍ଟର ପରେ ଯୋଉ ଇମର୍ଜେନ୍ସି ସିଚୁଏସନଟା ହବ, ଯୋଉଠି ବହୁତ ପ୍ରକାର ମାନେ ଧ୍ୱସ୍ତ ହେଇଯାଇଛି ସବୁକିଛି ଇନଫ୍ରାଷ୍ଟ୍ରକ୍ଚର, ସେ ସମୟରେ ଯଦି କମ୍ୟୁନିକେସନଟା ନ ହେଇପାରିବ, ସବୁକିଛି ଅପରେସନଟା କମ୍ପ୍ରମାଇଜ ହେଇଯିବ। ତେଣୁ ମେନ୍ ଜିନିଷ ହେଲା କମ୍ୟୁନିକେସନ ସେଟଅପ୍ କରିବା। ସେଇଟା ବି ଗୋଟେ ଗ୍ୟାପ୍, ଆମେ ତା ଉପରେ ବହୁତ କାମ କରୁଛୁ। ଆଉ ଗୋଟେ ଗ୍ରିଡ୍ ସିଷ୍ଟମ ଆମେ ତିଆରି କରୁଛୁ ଯେ କଣ୍ଟ୍ରୋଲ ରୁମ୍ ଗୁଡାକ ଷ୍ଟେଟ୍ର ହଉ, ଡିଷ୍ଟ୍ରିକ୍ଟର ହଉ, ବ୍ଲକର ହଉ, ସବୁ କଣ୍ଟ୍ରୋଲ ରୁମ୍ କେମିତି ଏକା ଗ୍ରିଡକୁ ଆସିପାରିବ, ସେଇଟା ବି ଆମେ ଚେଷ୍ଟା କରୁଛୁ।
ଅନ୍ୟ ଦେଶର ଯୋଉ ଟିମ୍ ରହିଛନ୍ତି ତାଙ୍କ ସହ ସମାନ ଅଭ୍ୟାସ କରିବା ପାଇଁ, ମିଳିତ ଅଭ୍ୟାସ ପାଇଁ ଭଳି କିଛି ପ୍ଲାନ୍ ହେଉଛି କି?
ଦେଖନ୍ତୁ, ବହୁତ ଶୀଘ୍ର ନଭେମ୍ବର ମାସରେ ଓଡ଼ିଶାର ଗର୍ବ ହବ ଯେ 7ଟି ଦେଶ, ଆଖପାଖ ଦେଶ, ଥାଇଲାଣ୍ଡ, ବାଂଲାଦେଶ, ଏମାନେ ସବୁ ମିଶିକି 7ଟି ଦେଶର ଡେଲିଗେଟ୍ସ ଆସିବେ। ପ୍ରିଲିମିନାରୀ ଏକ୍ସରସାଇଜ ନଭେମ୍ବରରେ ହବ ଆଉ ଫାଇନାଲ ଏକ୍ସରସାଇଜ ଫେବୃଆରୀରେ ହବ। ଫାଇନାଲ ଏକ୍ସରସାଇଜରେ 400 ପାଖାପାଖି ଡେଲିଗେଟ୍ସ ଆସିବେ। ଏଇଟା ଗୋଟେ ଗର୍ବର ବିଷୟ ଓଡ଼ିଶା ପାଇଁ। ଆଉ ଯୋଉ ଥିମ୍ଟା ଡିସାଇଡ୍ ହେଇଛି, ସେଇଟା ସାଇକ୍ଲୋନ ଆଉ ଫ୍ଲଡ୍ ବେସ୍ଡ ଆଉ archaeological survey based, archaeological site Konark, Puri ଇତ୍ୟାଦିର ରେଫରେନ୍ସ ନେଇକରି ଏଇଟା ମଡେଲଟା ତିଆରି ହେଇଛି।
ତୁଳନାରେ ଓଡ଼ିଶାରେ ଆପଣ ଭାବୁଛନ୍ତି ଆଉ କିଛି ଡେଭଲପ ହବାର ଅଛି, ରାଜ୍ୟ ସରକାରଙ୍କ ପକ୍ଷରୁ ହଉ ବା କେନ୍ଦ୍ର ସରକାରଙ୍କ ପକ୍ଷରୁ ହଉ?
ଦେଖନ୍ତୁ, ରାଜ୍ୟ ଆଉ କେନ୍ଦ୍ର ସରକାର, ଓଡ଼ିଶା କ୍ଷେତ୍ରରେ କମ ସେ କମ ମୁଁ କହିପାରେ ଯେ Odisha already is a pioneer in disaster management. ବହୁତ କାମ ଅଲରେଡି ହେଉଛି। ଆଉ ମୁଁ ଯୋଉଟା କହିଲି ଯେ ଇମ୍ପ୍ରୁଭମେଣ୍ଟର ତ ଫିନିସିଂ ଲାଇନ୍ ନାହିଁ, ଆହୁରି ଆମେ ଇମ୍ପ୍ରୁଭ କରିପାରିବା। ଓଡ଼ିଶା ହଉ ବା ଭାରତ ହଉ, ସମସ୍ତେ ମିଶିକିରି ଆମେ ଇମ୍ପ୍ରୁଭ କରିବା। ଆଉ ସେ ଦିଗରେ କାମ ବହୁତ ଚାଲିଛି। ଆଉ ଏଇ ଯୋଉ ଆପଣ ଦେଖୁଛନ୍ତି, ମୁଣ୍ଡୁଳି ପରେ ଏଇଠି ଗୋଟେ ହବ୍ ତିଆରି ହେଉଛି, ୱେଷ୍ଟର୍ଣ୍ଣ ଓଡ଼ିଶାରେ ହବ୍ ତିଆରି ହବ ବା ସାଉଥରେ ହବ୍ ତିଆରି ହବ, ଆଉ ଆମର ଯୋଉ ଗ୍ରିଡ୍ ତିଆରି ହବ, ଏଗୁଡ଼ା ସବୁ these are process of improvement. ଆଉ ଏ ଇମ୍ପ୍ରୁଭମେଣ୍ଟ ପ୍ରୋସେସଟା ଜାରି ରହିବ।
ସାର୍, ଏଇ ଯୋଉ ଆରଆରସି ପାଇଁ ବାଲେଶ୍ୱର ଆଉ ପାଖ ଆଖ ବାଲେଶ୍ୱର ଯୋଉ ଅଞ୍ଚଳ ରହିଛି, ଜିଲ୍ଲା ରହିଛି, ତାକୁ କଣ ଲାଭ ମିଳିବ?
ମେନ୍ ଲାଭ ହେଲା ଇମିଡିଏଟ୍ ରେସ୍ପନ୍ସ, ଯୋଉଟା ମୁଣ୍ଡୁଳିରୁ କେବେ ସମ୍ଭବ ହେଇପାରିନଥାନ୍ତା। ମୁଣ୍ଡୁଳି ବର୍ତ୍ତମାନ ଏଠୁ ହଉଛି 200 କିଲୋମିଟର ପାଖାପାଖି। ବର୍ତ୍ତମାନ ଏଠି ରହିବାରେ ବାଲେଶ୍ୱର ହଉ, ଆଖପାଖ ଜିଲ୍ଲା ମୟୂରଭଞ୍ଜ ହଉ, ଅନ୍ୟ ଜିଲ୍ଲା ଭଦ୍ରକ ହଉ, ସମସ୍ତଙ୍କୁ ଫାଇଦା ହବ। ସେ ଫାଇଦାଟା ବହୁତ କାର୍ଯ୍ୟକାରୀ ହବ। ଆଉ ମୁଁ ଭାବୁଛି ଲୋକଙ୍କର ଗୋଟେ କନଫିଡେନ୍ସ ବିଲ୍ଡିଂ ବି ହବ ଯେ ନାଇଁ, ଏନଡିଆରଏଫ ଆମ ପାଖରେ ଅଛି।
ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା ପାଇଁ। ଓଡ଼ିଶା କ୍ଷେତ୍ରରେ ହଉ ବା ଦେଶ କ୍ଷେତ୍ରରେ ହଉ, ବେଶ ରେସ୍କ୍ୟୁ କ୍ଷେତ୍ରରେ ବହୁତ ଫାଇଦା ଦେବ ଏବଂ ତା ସହିତ ଯୋଉ ଟେକ୍ନୋଲୋଜି କ୍ଷେତ୍ରରେ ମଧ୍ୟ ଆଗାମୀ ଦିନରେ ବିକାଶର ପଦକ୍ଷେପ ନିଆଯାଉଛି, ଯାହାଫଳରେ ରାଜ୍ୟକୁ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ଫାଇଦା ହେବ। ବାଲେଶ୍ୱର କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ପରବର୍ତ୍ତୀ ଖବର। ପୁଣି ବିପଦରେ ବାଘ। କଟକ ଆଠଗଡ଼ ହରିଡ଼ାପଶି ଜଙ୍ଗଲରେ କଲରାପତରିଆ ବାଘ ମୃତ। ଶିକାରୀ ବସାଇଥିବା ବିଦ୍ୟୁତ ତାର ଲାଗି ବାଘର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ପୋଷ୍ଟମର୍ଟମ ରିପୋର୍ଟ ପରେ ବାଘକୁ ତିଗିରିଆ ବନପାଳଙ୍କ କାର୍ଯ୍ୟାଳୟ ପରିସରରେ ପୋଷ୍ଟମର୍ଟମ କରାଗଲା ପରେ ବର୍ତ୍ତମାନ ବାଘକୁ ପୋଡ଼ି ଦିଆଯାଇଛି।
ଢେଙ୍କାନାଳ ସଦର ରେଞ୍ଜ କଦମପାଳ ରିଜର୍ଭ ଫରେଷ୍ଟର ମାଟି ମୁଣ୍ଡିଆ ପାହାଡ଼ରେ ମାଇ ହାତୀର ମୃତଦେହ ଜବତ କରାଯାଇଛି। ହାତୀ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ତାର ବୟସ 20 ବର୍ଷ ବୋଲି ଅନୁମାନ କରାଯାଉଛି। ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀ ପହଞ୍ଚି ଆରମ୍ଭ କରିଛନ୍ତି ତଦନ୍ତ। ଆଜି ପୂର୍ବାହ୍ନରେ ଗ୍ରାମବାସୀ ଜଙ୍ଗଲକୁ ଯାଇଥିବା ବେଳେ ହାତୀର ମୃତଦେହ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଏଏସ୍ଆଇଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ। ମୟୂରଭଞ୍ଜ କପ୍ତିପଦା ଥାନା ଏଏସ୍ଆଇଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ହୋଇଛି। ଗତ ମେ 12 ତାରିଖରେ ଘରେ ପଶି ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି। ମୁଖ୍ୟମନ୍ତ୍ରୀଙ୍କୁ ନ୍ୟାୟ ଭିକ୍ଷା ପାଇଁ ନବୀନ ନିବାସ ପହଞ୍ଚିଥିଲେ ଅଭିଯୋଗକାରିଣୀ। ଏତଲା ଦେବା ପାଇଁ ଯିବା ବେଳେ ମହିଳା ଏବଂ ତାଙ୍କର ଯାଙ୍କୁ ଥାନା ଆଇଆଇସି ବେଆଇନ ଭାବରେ ଅଟକ ରଖିଥିବା ଅଭିଯୋଗ ହୋଇଛି। ଖୁବ୍ ଶୀଘ୍ର ନ୍ୟାୟ ମିଳିବା ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ପ୍ରତିଶ୍ରୁତି ମିଳିଛି। ନ୍ୟାୟ ନ ମିଳିଲେ ଆତ୍ମହତ୍ୟା ଦେବେ ବୋଲି ଧମକ ଦେଇଥିଲେ ପୀଡ଼ିତା।
ଆଜ୍ଞା, ରାତି ଅଧ ରାତିରେ କପ୍ତିପଦା ଥାନାର ଏଏସ୍ଆଇ ଶୁଭେନ୍ଦୁ ବେହେରା ମୋ ରୁମ୍କୁ ପଶି ମୋତେ ଦୁଷ୍କର୍ମ କରିଛନ୍ତି। ସେଇ ଅଭିଯୋଗ ନେଇ ମୁଁ ଥାନାରେ ଯାଇକି କପ୍ତିପଦା ଥାନାରେ ଆଇଆଇସିଙ୍କୁ ଏଫଆଇଆର୍ ଦେଲେ। ସେ ଆମକୁ ସାଙ୍ଗେ ସାଙ୍ଗେ ଜେଲକୁ ପଠାଇଦେଲେ ବିନା ଦୋଷରେ। ଶ୍ୱଶୁରଙ୍କୁ ପଠେଇଛନ୍ତି, ସ୍ୱାମୀଙ୍କୁ ପଠେଇଛନ୍ତି, ଆମର ଏଣ୍ଟାୟାର ଫ୍ୟାମିଲିକୁ ସେ ପଠାଇ ଦେଇଛନ୍ତି। କୌଣସି କେସ୍ ଆମ ନାଁରେ ନାହିଁ। ପୂର୍ବରୁ କ'ଣ କହୁଛନ୍ତି ଆମର କେସ୍ ଗୋଟେ ଥିଲା, କିନ୍ତୁ ଆମ ନାଁରେ କୌଣସି କେସ୍ ବି ନାହିଁ। ଷ୍ଟାଫ୍ ମାନେ କହିଛନ୍ତି ଆମକୁ ନ୍ୟାୟ ଦେବା ପାଇଁ। ଯଦି ଆମକୁ ନ୍ୟାୟ ନ ଦିଅନ୍ତି, ଆମେ ଏଇଠି ଆତ୍ମହତ୍ୟା କରିବୁ, ଆମ ଘରକୁ ଆଉ ଟୋଟାଲି ଫେରିବୁନି। ଆଜ୍ଞା, ବହୁତ କଷ୍ଟ ହେଇଛି ଆମକୁ।
ସବୁଆଡ଼ୁ ଆଜ୍ଞା ଆମେ ଦ୍ୱାରସ୍ଥ ହେଲେ କେଣେ ବିଫଳ ପାଇଲେନି। ଆମେ ନିରାଶ ହେଇ ଏଠୁ ଆସିଥିଲେ ନବୀନ ନିବାସ ହେଲା, ତାମାନେ ଆସିକି ଧାରଣା ଦେଇକି ଆମେ ମାନେ ଆଜ୍ଞା ଗୁହାରି ଜଣେଇଲେ। କିନ୍ତୁ ଯଦି କହିଛନ୍ତି ଦେବେ ବୋଲି କହୁଛନ୍ତି, ଗୁହାରି ତମ କଥା ବୁଝାଯିବ, ସବୁ କରାଯିବ। ଯଦି ନହେଲା ତ ଆମେ ଘରକୁ ହିଁ ଫେରିବୁନି, ଏଇଠି ଆମେ ହେଲା ତାମାନେ ଆହୁତି ଦେଇଦେବୁ, ଜୀବନକୁ ଆହୁତି ଦେଇଦେବୁ।
ତେବେ କ'ଣ ପୁରା ଘଟଣା ଆସନ୍ତୁ ଜାଣିବା। ଯାହା କୁହାଯାଉଛି, ଗତ ମେ 12 ତାରିଖ ମଧ୍ୟରାତ୍ରିରେ ଏଏସ୍ଆଇ ଶୁଭେନ୍ଦୁ ବେହେରା ଏବଂ ହୋମଗାର୍ଡ ପ୍ରସନ୍ନ ମଲ୍ଲିକ ସାଦା ପୋଷାକରେ ଓ ବିନା ୱାରେଣ୍ଟରେ ଜଣକୁ ଗିରଫ କରିବା ପାଇଁ ପହଞ୍ଚିଥିଲେ। ସେମାନେ ସମ୍ପୃକ୍ତ ବ୍ୟକ୍ତିଙ୍କ ଘରେ ପଶି ତାଙ୍କ ସ୍ତ୍ରୀ ପ୍ରତି ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ଖୋଦ୍ ମହିଳା ହିଁ କରିଥିଲେ। ସେପଟେ ପୋଲିସକୁ ଅଭିଯୋଗକାରିଣୀଙ୍କ ପରିବାର ଲୋକେ ମାଡ଼ ମାରିଛନ୍ତି ବୋଲି ପୋଲିସ ପକ୍ଷରୁ ପଲଟା ଅଭିଯୋଗ ହୋଇ ମାମଲା ରୁଜୁ ହୋଇଥିଲା। ଅଭିଯୋଗକାରିଣୀଙ୍କ ପରିବାରର 5 ଜଣଙ୍କ ବିରୁଦ୍ଧରେ ରୁଜୁ ହୋଇଛି ମାମଲା। 3ଟି ପିଲା ସହିତ ଅଭିଯୋଗକାରିଣୀ ଏବଂ ତାଙ୍କର ଯାଆଙ୍କୁ ଉଦଳା ଜେଲ୍ ପଠାଇ ଦିଆଗଲା। 23 ଦିନ ଜେଲ୍ରେ ରହିବା ପରେ ଜାମିନ ପାଇ ସେମାନେ ଖଲାସ ହୋଇଥିଲେ। ହେଲେ ଅଭିଯୋଗକାରିଣୀଙ୍କ ଶ୍ୱଶୁର ଏବଂ ଦେଢ଼ଶୁରଙ୍କର ଜାମିନ ମିଳିନାହିଁ। ସେମାନେ 80 ଦିନ ହେଲା ଜେଲ୍ରେ ରହିଛନ୍ତି। ବିନା ଦୋଷରେ ଗୋଟିଏ ପରିବାର ଜେଲ୍ ଦଣ୍ଡ ଭୋଗିଲେ ବୋଲି ଅଭିଯୋଗ ଆସିଛି। ସେହି ପରିବାର ଏବେ ନ୍ୟାୟ ଆଶାରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ଧାରା 370 ଉଚ୍ଛେଦ ପରେ ଜମ୍ମୁ କାଶ୍ମୀର ଅବସ୍ଥାକୁ ନେଇ ଆଜି ବଡ଼ କଥା କହିଛନ୍ତି ନିଜେ ପ୍ରଧାନ ବିଚାରପତି। ଧାରା 370 ଉଚ୍ଛେଦ ପରେ ଆଗତ କେତେକ ମାମଲାର ଶୁଣାଣି ସମୟରେ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ କହିଛନ୍ତି, ଆବଶ୍ୟକ ପଡ଼ିଲେ ସେ ନିଜେ ଶ୍ରୀନଗର ଯିବେ। ଆଜି ଜମ୍ମୁ କାଶ୍ମୀର ସମ୍ପର୍କିତ ଅନେକ ମାମଲାର ଶୁଣାଣି ବେଳେ ଆବେଦନକାରୀଙ୍କ ଓକିଲ କହିଥିଲେ ଯେ କାଶ୍ମୀରୀ ଶାନ୍ତିରେ ରହିବାକୁ ଚାହୁଁଛନ୍ତି। ସିଜେଆଇ କହିଥିଲେ, କେବଳ କାଶ୍ମୀରୀ କାହିଁକି, ସମସ୍ତେ ଏକଥା ଚାହାନ୍ତି। କୋର୍ଟରେ ଉପସ୍ଥିତ ସମସ୍ତେ ଏକଥା ଚାହାନ୍ତି। ଓକିଲ କହିଥିଲେ, ସେଠାରେ ସ୍ଥିତି ସଙ୍ଗୀନ ରହିଛି, ହାଇକୋର୍ଟ ଯିବା ବି ସମ୍ଭବ ହେଉନାହିଁ, କୌଣସି ଜିନିଷ ଠିକ୍ ଭାବରେ ବି ଚାଲୁନାହିଁ। ଏହି ସମୟରେ କେନ୍ଦ୍ର ସରକାର ପକ୍ଷ ରଖିଥିଲେ ଯେ ସେଠାରେ ଲୋକେ ଅଦାଲତ ସୁରୁଖୁରୁରେ ଚାଲିଛି। ଏହାପରେ ସିଜେଆଇ ଗୋଗୋଇ କହିଥିଲେ, ଆମେ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଠାରୁ ରିପୋର୍ଟ ମାଗିବୁ, ରିପୋର୍ଟ ମିଳିବା ପରେ ଆବଶ୍ୟକ ପଡ଼ିଲେ ମୁଁ ନିଜେ ସେଠାକୁ ଯିବି। ସେପଟେ ଆଜି କୋର୍ଟ କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କୁ କାଶ୍ମୀରର 4ଟି ସ୍ଥାନକୁ ଯିବାକୁ ଅନୁମତି ଦେଇଛନ୍ତି। ଏସବୁ ସ୍ଥାନ ହେଉଛି ଶ୍ରୀନଗର, ଜମ୍ମୁ, ଅନନ୍ତନାଗ ଆଉ ବାରାମୁଲା। କିନ୍ତୁ ସେଠାରେ ସେ କୌଣସି ରାଲି କିମ୍ବା ଭାଷଣ ଦେଇପାରିବେ ନାହିଁ।
धन्यवाद करता हूं सुप्रीम कोर्ट को कि इन्होंने मुझे श्रीनगर डिस्ट्रिक्ट और बारामूला डिस्ट्रिक्ट और अनंतनाग डिस्ट्रिक्ट और कश्मीर जम्मू डिस्ट्रिक्ट जाने की अनुमति दी। मैं एक दफ़ा फिर आभार प्रकट करता हूं और मुझे पूरा विश्वास है कि मैं जो भी रिपोर्ट लाऊंगा वो सुप्रीम कोर्ट को उसको पेश करूंगा और शायद वो सरकार को बता सकते हैं कि अगर इन लोगों के खाने पीने का कुछ उपाय वो कर सकते हैं तो बहुत अच्छा होगा।
ସାଉଦି ଆରବ ଆରାମକୋ ତୈଳ କମ୍ପାନୀ ଉପରେ ୟେମେନର ହାଉତି ବିଦ୍ରୋହୀମାନେ ଡ୍ରୋନ୍ ଆକ୍ରମଣ ପରେ ସମସ୍ୟା ବଢ଼ିଯାଇଛି। ଏବେ ଭାରତରେ ତୈଳ ଦର ବଢ଼ିବା ନିଶ୍ଚିତ। ଏହି ଆକ୍ରମଣ ପରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର 10% ବଢ଼ିଛି। ତୈଳ କମ୍ପାନୀ ଉପରେ ଆକ୍ରମଣ ପରେ ବ୍ୟାରେଲ ପିଛା ଦର $10 ବୃଦ୍ଧି ପାଇଛି। ଏହାକୁ ନେଇ ସିଧାସଳଖ ଇରାନକୁ ଦାୟୀ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏଭଳିକି ଇରାନ ଉପରେ ଆକ୍ରମଣ ପାଇଁ ଟ୍ରମ୍ପ ଧମକ ଦେଇଥିବା ଜଣାପଡ଼ିଛି। ଆମେରିକାର ଅଭିଯୋଗକୁ ଖଣ୍ଡନ କରିଛି ଇରାନ। ସେପଟେ ଅଶୋଧିତ ତୈଳ ଦର ବଢ଼ୁଥିବାରୁ ଏହାର ପ୍ରଭାବ ଭାରତୀୟ ତୈଳ ବଜାର ଉପରେ ପଡ଼ିବା ଏକ ପ୍ରକାର ନିଶ୍ଚିତ। ସାଉଦି ଆରବ ଆରାମକୋ ତୈଳ କମ୍ପାନୀ ଉପରେ ଆକ୍ରମଣ ମାମଲାରେ ବର୍ତ୍ତମାନ ଅଶୋଧିତ ତୈଳ ଦର ବୃଦ୍ଧି ପାଇବାର ଆଶଙ୍କା ରହିଛି। 22 ସେପ୍ଟେମ୍ବରରେ ୟୁଏସ୍ର ହୋଷ୍ଟନରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ବଡ଼ କଥା ହେଉଛି, ଏହି କାର୍ଯ୍ୟକ୍ରମରେ ମୋଦିଙ୍କ ସହିତ ଯୋଗ ଦେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏନେଇ ହ୍ୱାଇଟ୍ ହାଉସ୍ର ପ୍ରେସ୍ ସଚିବ ସୂଚନା ଦେଇଛନ୍ତି। ଏକ ପ୍ରେସ୍ ବିଜ୍ଞପ୍ତିରେ ସେ କହିଛନ୍ତି, ଭାରତ ସହିତ ଆମେରିକାର ସମ୍ପର୍କର ଗୁରୁତ୍ୱ ଦୃଷ୍ଟିରୁ ଟ୍ରମ୍ପ ଏହି ପଦକ୍ଷେପ ଗ୍ରହଣ କରିବେ। ଏହି କାର୍ଯ୍ୟକ୍ରମରେ 50,000ରୁ ଅଧିକ ଭାରତୀୟ ଭାଗ ନେବେ। ଏହି କାର୍ଯ୍ୟକ୍ରମର ନାଁ ହେଉଛି ହାଉଡି ମୋଦି। ଆମେରିକାର କଥିତ ଭାଷାରେ ହାଉଡିର ଅର୍ଥ ହେଉଛି "How do you do", ଅର୍ଥାତ୍ ଆପଣ କିଭଳି ଅଛନ୍ତି। ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ସହିତ କୌଣସି ୟୁଏସ୍ ରାଷ୍ଟ୍ରପତି ଗୋଟିଏ ମଞ୍ଚରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିବାର ଏହା ହେବ ପ୍ରଥମ ଘଟଣା। ଏହାକୁ ଐତିହାସିକ ବୋଲି କହିଛନ୍ତି ଆମେରିକାରେ ଭାରତୀୟ ରାଷ୍ଟ୍ରଦୂତ ହର୍ଷବର୍ଦ୍ଧନ ସିଂଘଲ। ତେବେ ଆମେରିକା ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ନିଆଯାଇଥିବା ପଦକ୍ଷେପକୁ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏନେଇ ଟ୍ୱିଟ୍ କରି ସେ ଧନ୍ୟବାଦ ଜଣାଇଛନ୍ତି। ପ୍ରବାସୀ ଭାରତୀୟଙ୍କ ସହିତ ଏହି କାର୍ଯ୍ୟକ୍ରମରେ ଟ୍ରମ୍ପଙ୍କୁ ସ୍ୱାଗତ କରିବା ନେଇ ଉତ୍ସାହିତ ଥିବା କହିଛନ୍ତି ମୋଦି। ମୋଦି ଏକଥା ବି କହିଛନ୍ତି ଯେ ପଦକ୍ଷେପ ଆମେରିକୀୟ ସମାଜ ଏବଂ ଅର୍ଥ ବ୍ୟବସ୍ଥାରେ ଭାରତୀୟ ସମୁଦାୟଙ୍କର ଯୋଗଦାନ ଓ ମଜବୁତ ସମ୍ପର୍କକୁ ଦର୍ଶାଉଛି। 10 ଦିନ ହେଲାଣି ଲ୍ୟାଣ୍ଡର ବିକ୍ରମର ପତ୍ତା ମିଳୁନି, କିନ୍ତୁ ଏବେ ବି ଆଶା ଛାଡ଼ି ନାହାନ୍ତି ବୈଜ୍ଞାନିକ। ବିକ୍ରମ ସମ୍ପର୍କରେ ସବିଶେଷ ତଥ୍ୟ ଜାଣିବାକୁ ଜାରି ରହିଛି ଉଦ୍ୟମ। ଚନ୍ଦ୍ରଯାନ 2ର ଲ୍ୟାଣ୍ଡର କେଉଁଠି ରହିଛି ସେ ସମ୍ପର୍କରେ ଠାବ କରିଥିଲେ ଇସ୍ରୋର ବୈଜ୍ଞାନିକ। କିନ୍ତୁ କିଭଳି ଅବସ୍ଥାରେ ରହିଛି ସେ ସମ୍ପର୍କରେ ପତ୍ତା କରିବାକୁ ଏବେ କରାଯାଇଛି ନୂଆ ଯୋଜନା। ଆସନ୍ତାକାଲି ନାସାର ରିକନିସେନ୍ସ ଅର୍ବିଟର LRO ଚନ୍ଦ୍ରର ସେହି ଅଞ୍ଚଳର ପରିକ୍ରମା କରିବ ଯେଉଁଠି ଓହ୍ଲାଇଥିଲା ଲ୍ୟାଣ୍ଡର ବିକ୍ରମ। ଏହାର ସମ୍ପୃକ୍ତ ଅଞ୍ଚଳର ଫଟୋ ପ୍ରେରଣ କରିବ। ନାସାର LRO ଦେଇପାରେ ନୂଆ ତଥ୍ୟ। ଆସନ୍ତାକାଲି ସମ୍ପୃକ୍ତ ଅଞ୍ଚଳ ପରିକ୍ରମା କରିବ LRO। LRO ଫଟୋରୁ ମିଳିପାରେ ବିକ୍ରମ ସମ୍ପର୍କିତ ସବିଶେଷ ତଥ୍ୟ। ଏବେ ଦେଖିବା ପରବର୍ତ୍ତୀ ଖବର। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଚାଙ୍ଗୁଡ଼ିଆ ସମବାୟ ସମିତିରେ ଚାଷୀଙ୍କର ଋଣ ଟଙ୍କା ହଡପ ଅଭିଯୋଗ। ସମବାୟ ସମିତିର ସଭାପତି ଏବଂ କର୍ମଚାରୀ ଚଞ୍ଚକତା କରି ଚାଷୀଙ୍କର ଆଗୋଚରରେ ସେମାନଙ୍କର ନାମରେ କୃଷି ଋଣ କରି ହଡପ କରିଥିବା ଅଭିଯୋଗ ହୋଇଛି। ଚାଷୀମାନଙ୍କର ଅଭିଯୋଗ ମୁତାବକ ଛେଣ୍ଡିପଦା ପୋଲିସ ଘଟଣାର ତଦନ୍ତ କରିବା ସହିତ ପୋଲିସ ସମବାୟ ସମିତିର ସଭାପତି ଦୀପକ ସାହୁ ଆଉ ସେକ୍ରେଟାରୀ ସଦାନନ୍ଦ ପ୍ରଧାନଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ସମବାୟ ସମିତିରେ 616ରୁ ଉର୍ଦ୍ଧ୍ୱ ଚାଷୀ ଋଣ କରିଥିବା ବେଳେ ସେମାନଙ୍କ ମଧ୍ୟରୁ କେତେ ଚାଷୀଙ୍କର ଋଣ ଟଙ୍କା ଆତ୍ମସାତ ହୋଇଛି ତାହା ସବିଶେଷ ଭାବରେ ଜଣାପଡ଼ିନାହିଁ।
ସୋସାଇଟିର ସଭାପତି ଦୀପକ କୁମାର ସାହୁ, ଚାଙ୍ଗୁଡ଼ିଆର ତା ଘର। ଏଣୁ ସେ ଆମକୁ ନାଁରେ ଲୋନ୍ କରିବି ଦେବି ବୋଲି ସେ ପ୍ରତିଶ୍ରୁତି ଦେଇଦେଲେ। ପ୍ରତିଶ୍ରୁତି ଦେଲା ପରେ ସେ ଆମ ଲୋନ୍ ମାନେ ଉଠେଇ ନେଲେ। ଉଠେଇ ନେଇକରି ଲୋନ୍ କାହାକୁ କମ୍ ଦେଇଛନ୍ତି, କାହାକୁ ଏମିତି ଦେଇନାହାନ୍ତି। ଏଇ ଆକାର ବଦମାସି କାମ କଲେ। ବଦମାସି କାମ କଲେ। ଯେତେବେଳେ ଆମେ ବ୍ୟାଙ୍କକୁ ଆସିଲୁ ଚେକ୍ କରିବାକୁ, ବ୍ୟାଙ୍କ କହିଲେ ଯେ ଦୀପକ ପ୍ରେସିଡେଣ୍ଟ ତୁମ ପଇସା ଉଠେଇ ନେଇଛନ୍ତି। ଏଣୁ ଆମେ ଯେତେବେଳେ ତାକୁ ଟିକେ ଯାଉ, ସେ କହିଲେ ଯେ ମୁଁ କାହାରି ପଇସା ଉଠେଇନି। ଏଣୁ ଆମେ ଥାନା ଆଶ୍ରୟ ଆସିକରି ନେଲୁ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ବ୍ୟବସାୟୀ ସଂଘ ପକ୍ଷରୁ ପାଳିତ ହୋଇଛି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। ଏଥିରେ ଧର୍ମଗଡ଼ ବିଧାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନୂଆଖାଇର ବିଶେଷତ୍ୱ ଉପରେ ଆଲୋଚନା କରିଥିଲେ ଅତିଥିବୃନ୍ଦ। ଏହି ଭେଟଘାଟ ଜରିଆରେ ବନ୍ଧୁ ମିଳନ ସହିତ ଭାଇଚାରା ସୃଷ୍ଟି ହେଉଥିବା ଅତିଥିମାନେ କହିଛନ୍ତି। ଏହି ଅବସରରେ ବ୍ୟବସାୟୀ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା ବହୁ ସଫଳ ବ୍ୟବସାୟୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ହାଇଦ୍ରାବାଦରେ ପଶ୍ଚିମ ଓଡ଼ିଶା ସାମାଜିକ ଓ ସାଂସ୍କୃତିକ ସଂଘ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ନୂଆଖାଇ ଜୁହାର ଭେଟଘାଟ 2019। ହାଇଦ୍ରାବାଦର ଅମୀରପେଟଠାରେ ଥିବା କାମା ସଂଘମରେ ଅନୁଷ୍ଠିତ ନୂଆଖାଇ ଉତ୍ସବରେ ହାଇଦ୍ରାବାଦରେ ରହୁଥିବା ଶତାଧିକ ଓଡ଼ିଆ ଯୋଗ ଦେଇଥିଲେ। ଏଥିରେ ବିଧାନସଭାର ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ, ଖରିଆରର ବିଧାୟକ ଅଧିରାଜ ପାଣିଗ୍ରାହୀ, ବଲିଉଡ ଗାୟିକା ସ୍ମୃତି ମିଶ୍ର, କମେଡିଆନ ଯୋଗେଶ ଜୋଜୋ ପ୍ରମୁଖ ଯୋଗ ଦେଇଥିଲେ।
ବହୁତ ବ୍ୟସ୍ତତା ଭିତରେ ଏନର କାର୍ଯ୍ୟକର୍ତ୍ତା ରହିଲା ପରେ ବି ନିଜର ମାଟି ପ୍ରତି, ନିଜର କଳା ପ୍ରତି, ନିଜର ସଂସ୍କୃତି ପ୍ରତି ସମସ୍ତଙ୍କୁ ଟାଣି ଆନିକରି ଗୋଟେ ଜାଗାରେ ଏକତ୍ରିତ କରିକିରି ଏତେ ବଡ଼ ପ୍ରୋଗ୍ରାମର ଯେନ୍ ଆୟୋଜନ କରୁଛନ୍, ନିଶ୍ଚିତ ରୂପରେ ପଶ୍ଚିମ ଓଡ଼ିଶାର ଗୋଟେ ପ୍ରତିନିଧି ହିସାବରେ ମୁଁ ତାଙ୍କୁ କୃତଜ୍ଞତା ଦଉଛେ, ଧନ୍ୟବାଦ ଦଉଛେ।
ପଶ୍ଚିମ ଓଡ଼ିଶାର ଯେତିକି ଲୋକ ବାକ ହାଇଦ୍ରାବାଦରେ ରହୁଛନ୍, ସମସ୍ତଙ୍କୁ ଇନକା ଡାକିଛୁ। ଏନେ ସବେ ମିଶିକିରି ନୂଆ ଚୁଡ଼ା ଖାଇଲୁ ପ୍ରସାଦ ହିସାବ ଥି। ମା ସମଲେଇ, ମା ପାଟଣେଶ୍ୱରୀ, ମା ମାଣିକେଶ୍ୱରୀ, ମା ସୁରେଶ୍ୱରୀ ସମକୁ ପୂଜା କଲା ପରେ ପ୍ରସାଦ ସେବନ କଲୁ। ଆରୁ ଆମର ଅଞ୍ଚଳର ଯେତିକି ଲୋକ କଲା ସଂସ୍କୃତିକେ।